ପୁଲିସର ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାଧିକ କାର୍ଯ୍ୟକଳାପ ରୋକ ଲଗାଇବାକୁ ହେଉଛି ବଡ଼ ପ୍ଲାନ୍। ପ୍ରତ୍ୟେକ ଥାନା ଅଧିକାରୀ, ଏସ୍ଡିପିଓ, ବରିଷ୍ଠ ଅଧିକାରୀଙ୍କ ସହ ବ୍ରହ୍ମପୁର ଏସ୍ପି ବୈଠକ କରିଛନ୍ତି। ନାକାବନ୍ଦୀ ସହିତ କଡ଼ାକଡ଼ି ପାଟ୍ରୋଲିଂ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିଗତ କିଛିଦିନ ଭିତରେ ଅପହରଣ, ବିଚ୍ ରାସ୍ତାରେ ବାଡ଼ ମାରିବା ସହିତ ବିଚ୍ ରାସ୍ତାରେ ହାଣିବା ଘଟଣା ସାମ୍ନାକୁ ଆସିଥିଲା। ଏଥିପାଇଁ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 10 ଦିନ ଭିତରେ 5 ଜଣଙ୍କୁ ଏନକାଉଣ୍ଟର କରିଛି। ବ୍ରହ୍ମପୁର ପୁଲିସର ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାଧିକ କାର୍ଯ୍ୟକଳାପ ରୋକ ଲଗାଇବାକୁ ହେଉଛି ବଡ଼ ପ୍ଲାନ୍। ପ୍ରତ୍ୟେକ ଥାନା ଅଧିକାରୀ, ଏସ୍ଡିପିଓ, ବରିଷ୍ଠ ଅଧିକାରୀଙ୍କ ସହ ବ୍ରହ୍ମପୁର ଏସ୍ପି ବୈଠକ କରିଛନ୍ତି। ନାକାବନ୍ଦୀ ସହିତ କଡ଼ାକଡ଼ି ପାଟ୍ରୋଲିଂ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିଗତ କିଛିଦିନ ଭିତରେ ଅପହରଣ, ବିଚ୍ ରାସ୍ତାରେ ବାଡ଼ ମାରିବା ସହିତ ବିଚ୍ ରାସ୍ତାରେ ହାଣିବା ଘଟଣା ସାମ୍ନାକୁ ଆସିଥିଲା। ଏଥିପାଇଁ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 10 ଦିନ ଭିତରେ 5 ଜଣଙ୍କୁ ଏନକାଉଣ୍ଟର କରିଛି। ବ୍ରହ୍ମପୁର ପୁଲିସର ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାଧିକ କାର୍ଯ୍ୟକଳାପ ରୋକ ଲଗାଇବାକୁ ହେଉଛି ବଡ଼ ପ୍ଲାନ୍। ପ୍ରତ୍ୟେକ ଥାନା ଅଧିକାରୀ, ଏସ୍ଡିପିଓ, ବରିଷ୍ଠ ଅଧିକାରୀଙ୍କ ସହ ବ୍ରହ୍ମପୁର ଏସ୍ପି ବୈଠକ କରିଛନ୍ତି। ନାକାବନ୍ଦୀ ସହିତ କଡ଼ାକଡ଼ି ପାଟ୍ରୋଲିଂ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିଗତ କିଛିଦିନ ଭିତରେ ଅପହରଣ, ବିଚ୍ ରାସ୍ତାରେ ବାଡ଼ ମାରିବା ସହିତ ବିଚ୍ ରାସ୍ତାରେ ହାଣିବା ଘଟଣା ସାମ୍ନାକୁ ଆସିଥିଲା। ଏଥିପାଇଁ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 10 ଦିନ ଭିତରେ 5 ଜଣଙ୍କୁ ଏନକାଉଣ୍ଟର କରିଛି। ବ୍ରହ୍ମପୁର ପୁଲିସର ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାଧିକ କାର୍ଯ୍ୟକଳାପ ରୋକ ଲଗାଇବାକୁ ହେଉଛି ବଡ଼ ପ୍ଲାନ୍। ପ୍ରତ୍ୟେକ ଥାନା ଅଧିକାରୀ, ଏସ୍ଡିପିଓ, ବରିଷ୍ଠ ଅଧିକାରୀଙ୍କ ସହ ବ୍ରହ୍ମପୁର ଏସ୍ପି ବୈଠକ କରିଛନ୍ତି। ନାକାବନ୍ଦୀ ସହିତ କଡ଼ାକଡ଼ି ପାଟ୍ରୋଲିଂ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିଗତ କିଛିଦିନ ଭିତରେ ଅପହରଣ, ବିଚ୍ ରାସ୍ତାରେ ବାଡ଼ ମାରିବା ସହିତ ବିଚ୍ ରାସ୍ତାରେ ହାଣିବା ଘଟଣା ସାମ୍ନାକୁ ଆସିଥିଲା। ଏଥିପାଇଁ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 10 ଦିନ ଭିତରେ 5 ଜଣଙ୍କୁ ଏନକାଉଣ୍ଟର କରିଛି। ବ୍ରହ୍ମପୁର ପୁଲିସର ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାଧିକ କାର୍ଯ୍ୟକଳାପ ରୋକ ଲଗାଇବାକୁ ହେଉଛି ବଡ଼ ପ୍ଲାନ୍। ପ୍ରତ୍ୟେକ ଥାନା ଅଧିକାରୀ, ଏସ୍ଡିପିଓ, ବରିଷ୍ଠ ଅଧିକାରୀଙ୍କ ସହ ବ୍ରହ୍ମପୁର ଏସ୍ପି ବୈଠକ କରିଛନ୍ତି। ନାକାବନ୍ଦୀ ସହିତ କଡ଼ାକଡ଼ି ପାଟ୍ରୋଲିଂ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବିଗତ କିଛିଦିନ ଭିତରେ ଅପହରଣ, ବିଚ୍ ରାସ୍ତାରେ ବାଡ଼ ମାରିବା ସହିତ ବିଚ୍ ରାସ୍ତାରେ ହାଣିବା ଘଟଣା ସାମ୍ନାକୁ ଆସିଥିଲା। ଏଥିପାଇଁ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 10 ଦିନ ଭିତରେ 5 ଜଣଙ୍କୁ ଏନକାଉଣ୍ଟର କରିଛି।